ଆଜି ବିହାର ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ମତଦାନ। 121 ଆସନରେ ଭୋଟ ଦେଉଛନ୍ତି ଜନତା। ବହୁ ଭିଆଇପି ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। 3 କୋଟି 75 ଲକ୍ଷରୁ ଅଧିକ ଭୋଟର କରିବେ ମତଦାନ। ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନୂଆପଡ଼ାରେ ଜୋରଦାର ହେବ ପ୍ରଚାର ଲଢ଼ାଇ। ଆଜି ବିଜେପି ପାଇଁ ପ୍ରଚାରକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ହାଇ ଭୋଲ୍ଟେଜ ଟକ୍କରରେ ମଇଦାନକୁ ଓହ୍ଲାଇବେ ବିଜେଡି ଆଉ କଂଗ୍ରେସର ତୁଙ୍ଗ ନେତା। ମାସ ମାସ ଧରି କାର୍ତ୍ତିକ ବ୍ରତ ପାଳନ ପରେ ଏବେ ଘର ବାହୁଡ଼ା। ବ୍ରତ ଉଦଯାପିତ ପରେ ଘରକୁ ଫେରୁଛନ୍ତି ହବିଷ୍ୟାଳି। ଦୀର୍ଘ ମାସେ ପରେ ଜଗାକୁ ଛାଡ଼ିକି ଆସୁଥିବାରୁ ଦୁଃଖ ବି ପ୍ରକାଶ କରୁଛନ୍ତି। ଦୀର୍ଘ ମାସ ଧରି ବ୍ରତ ପାଳନ ସହିତ ପାଉଥିଲେ ମହାପ୍ରଭୁଙ୍କ ଦର୍ଶନର ସୌଭାଗ୍ୟ। ଆରମ୍ଭ ହେଲା କଟକର ଐତିହାସିକ ବାଲିଯାତ୍ରା। ସର୍ବବୃହତ୍ ବାଣିଜ୍ୟିକ ମେଳାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉତ୍ସବରେ ଅତିଥି ଭାବେ ଯୋଗଦେଲେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ। ବାଲିଯାତ୍ରାରେ ପ୍ରଥମ ଥର ଓଡ଼ିଆ ଭାଷା ସାହିତ୍ୟକୁ ନେଇ ଥିମ୍। ଆଜି ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟି20 ମ୍ୟାଚ୍। ଆଜି ଅଷ୍ଟ୍ରେଲିଆର ଓଭାଲରେ ଖେଳାଯିବ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ 1-1ରେ ରହିଛି ବରାବର। ମହିଳା ବିଶ୍ୱକପ୍ ବିଜେତାଙ୍କୁ ଭେଟିଲେ ପିଏମ୍ ମୋଦି। ନୂଆଦିଲ୍ଲୀ ଲୋକକଲ୍ୟାଣ ମାର୍ଗସ୍ଥିତ ବାସଭବନରେ ଆତିଥ୍ୟ ସହିତ 2 ଘଣ୍ଟା ଧରି କଲେ ଆଲୋଚନା। ଫିଟ୍ ଇଣ୍ଡିଆର ବାର୍ତ୍ତା ଆଗକୁ ନେବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ଏବଂ କୋରାପୁଟରୁ ସୁନ୍ଦରଗଡ଼ ରାଜ୍ୟର ବିଭିନ୍ନ ସ୍ଥାନରେ ପହିଲି ଶୀତର ସ୍ପର୍ଶ। 2-3 ଦିନ ଅନୁଭୂତ ହେଲାଣି ଶୀତ ଏବଂ ଘନ କୁହୁଡ଼ିର ଆସ୍ତରଣ ସହିତ କାକର ପଡ଼ି ଦେଉଛି ଶୀତର ଅନୁଭୂତି। ଆଭ୍ୟନ୍ତରୀଣ ଅଞ୍ଚଳରେ ଖସୁଛି ପାରଦ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।